ଜୁହାର, କୋଶଲ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁଁ ବରପାଲି ବ୍ଲକ ବାରଗୁଡ଼ା ଗ୍ରାମ ପଞ୍ଚାୟତର ହଳଦୀପାଲି ଗାଁର ନକୁଲ ସହଦେବ ଟିକରାରେ ଅଛୁ। ଯେ ଇ ଟିକରାର ଲୋକମାନେ ଆମକୁ ଅଭିଯୋଗ କରିକି ଜଣାଲେ ଯେ ଏନେ ଗୋଟେ ନଲକୁଆଁ ବୋରିଂ ଅଛି। ଇ ବୋରିଂ ଯେନ୍ ଦିନୁ ଇ ଟିକରା 20-25 ବର୍ଷ ହେଲାନ ଏଇ ବୋରିଂଟା ଅଛେ, କିନ୍ତୁ ଏ ଯେନ୍ ପାଣି ଯାଉଛେ ତାର୍ ଲାଗି କିଛି ଗୋଟେ ମାନେ ଟାଙ୍କିର ବ୍ୟବସ୍ଥା ନାଇଁ କରାହେଇ, ଯେନ୍ଟାକି ରାସ୍ତାକେ ଯାଉଛେ। ଆଉ କିଛି ଲୋକମାନେ ଅଭିଯୋଗ କରୁଛନ୍ ଯେ ଆମର୍ ଘରକେ ବି ପାଏନ୍ ଯାଉଛେ ବୋଲିକି। ତ ଆସୁନ୍, ଆମେ କିଛି ଲୋକ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କର କାଣା ଅଭିଯୋଗ ଅଛି ଯେ ନଲକୁଆଁ ବାବଦରେ?
ଆମର ଅସୁବିଧାଟା ହଉଛେ ବର୍ତ୍ତମାନ ଇହାଦେ ସବୁ ଇଟା ପାଣି କାନି ଦେଇକରି ଘରକେ ଘର ସମି ଯାଉଛେ। ଆଉ ବହୁତ ଦିନ ଇଟା 30 ବର୍ଷ ହେଲାନ ନଲକୁଆଁ ହେଇସାରିଛେ। ଏଥିର୍ ଲାଗି ବହୁତ କିଛି ଆପତ୍ତି ଅଭିଯୋଗ କଲୁନ ପଞ୍ଚାୟତକେ, ଶୁନା ନାଇଁ ଯିବାର।
ଟାଙ୍କି।
ଟାଙ୍କିଟେ ବନାବାର ଲାଗି କହି କହି ଅଭିଯୋଗ କଲୁନ ଯେ ଆଜ ଦୀର୍ଘ 10 ବରଷ ହେଇଗଲାନ। ସେ ପହଞ୍ଚୁ ନାଇଁ, ଆଉ ସେ କାମ କରବାକେ ତାର ମଞ୍ଜୁର ନାଇଁ। ତାର ପ୍ରତି କାଣା ସୁବିଧା କରାଯିବା ଯେ ଆଜ୍ଞା ଆସୁନି ଜାଗାକେ।
ଆଚ୍ଛା, ଇ ଯେନ୍ ପାଣିଟା କେନ୍ ଜାଗାରେ ପଡୁଛେ? ଯେନ୍ ପାଣି ଯାଉଛେ ଟାଙ୍କି ନେନ, ଇ ରୋଡର ପାଣି କେନ୍‌କେ ଯାଉଛେ?
ସିଧା ପଲଉଛେ, ରୁଡ଼ା ରୁଡ଼ା କାଦୁଅ ହେତେଲ ଯାଉଛେ, ସିଧା ସେ ମୁଡ଼ା ଟିପାସିକି ପଲେଇ ଯାଉଛେ, ସେଠାନୁ ସେ ପାଣିଟା ଖତମ ହେଇଯାଉଛି।
ଟାଙ୍କି ବନାବାର କଥା। ହଁ। ଏଇଟା କେଡ଼େ ବଡ଼ ଟାଙ୍କି ବନାଲେ ଇନ ପାଏନ୍ ରହିପାରବା ବୋଲୁଛନ୍?
କେଡ଼େ ବଡ଼ ଟାଙ୍କି ବୋଇଲେ ସରକାରର ଯେନ୍ ହିସାବେ ଅଛେ ନିୟମଟା, ସେ ହିସାବେ ଟାଙ୍କିଟେ ବନବାର କଥା ନା।
ଆପଣ କାହା କାହା ଅଭିଯୋଗ କରିଛନ୍ତି ବାବଦରେ?
ସବୁଆଡ଼େ ଅଭିଯୋଗ ହେଇଛେ, ପଞ୍ଚାୟତକେ ଆପ୍ଲିକେସନ ଦିଆ ହେଇଛେ।
ଇ ନଲକୁଆଁ ଉପରେ କାଣା କହେବ ତୁମେ? ନଲକୁଆଁ।
ଆମର୍ ଘରକେ ପାଏନ୍ ସମୁଛେ।
କେତେ ଦିନ ହେଲା?
ଏ ଭାଇ, ନଲକୁଆଁ କୁଡ଼ାଲା ଦିନୁ ସବୁଦିନେ ଯାଉଛେ।
20-30 ବରଷ।
ହଁ, 20-30 ବରଷ ହେଇଗଲାନ। ଆଦେ ଆମର୍ ଛୁଆମାନେ ଦେଖ, ଘରକେ ପାଏନ୍ ସମୁଛେ। ଗୁଡ଼ିଆ ଥି ଚାବି କରି ବି ଆଦେ ଖସୁ ଖୁଜୁରି ବି ହେଇଯାଉଛେ ଆଦେ ପାଏନ୍ ଖେଲି କରି। ଆର୍ କାଣା କହେମି?
ଦେଖୁଛନ୍ ଯେ ଏଟା ହଉଛେ ହଳଦୀପାଲି ଗାଁର ନକୁଲ ସହଦେବ ଟିକରାର। ଇ ପାଣି ସିଧା ଲୋକମାନଙ୍କର ଘରକେ ଯାଉଛେ, ଆଉ ସେ ପାଣି ଲୋକମାନଙ୍କର ଘରକେ ବି ଯାଉଛେ, ଆଉ ଲୋକମାନକେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଇନ ଲୋକମାନେ ଅଭିଯୋଗ ବି କରୁଛନ୍ ଯେ ଇନ ଗୋଟେ ଟାଙ୍କି କରାଯାଉ, ଆଉ ସେ ଟାଙ୍କିର ପାଣି ଯଦି ସୁରକ୍ଷିତ ଭାବେ ରହିପାରବା ବୋଲିକି। ଦେଖୁଛନ୍ ସେ ନଲକୁଆଁର ଯେନ୍ ପାଣିଟା ରୋଡରେ ଆସୁଛେ, ଲୋକମାନଙ୍କର ଘରକେ ହିଁ ଢୁକୁଛେ। କ୍ୟାମେରା ପର୍ସନକୁ ଦେଖାମି ସେ ପାଏନ୍ କେନ୍ ଅବସ୍ଥାରେ ଲୋକମାନଙ୍କର ଘରକେ ଆସୁଛେ। ଆଉ ବଡ଼ କଥା ହେଲା ଯେ ପାଣିରେ ଛୁଆମାନେ ହିଁ ଖେଲୁଛନ୍। ଇନ ଜଣା ପଡୁଛେ ଯେ ସ୍ୱଚ୍ଛ ଭାରତ କେତେ ଉଜ୍ଜଳ ହେ। ମାନେ ଗୋଟେ ଟାଙ୍କି ବନା ଯାଏତା ତ କମ୍ ସେ କମ୍ ଇ ପାଣିକେ ରୋକା ଯାଇ ପାରତା, ଆର୍ ଲୋକମାନେ ଇ ଅସୁବିଧାର ସମ୍ମୁଖୀନ ନାଇଁ ହେତେ। ଆଉ ଇ ଅଭିଯୋଗ କରୁଛନ୍ ଯେ ଇଟାକେ ଗୋଟେ ଟାଙ୍କି ବନାଯାଉ ଆଉ ପାଏନ୍‌କେ ରୋକାଯାଉ, ଯାହାର ଫଳରେ ଛୋଟ ଛୋଟ ଛୁଆମାନଙ୍କର ଉପରେ ବି ଇଟା ପ୍ରଭାବ ପଡୁଛେ। ଆପଣ ଦେଖୁଛନ୍ ଯେ ସେ ଛୋଟ ଛୁଆମାନେ ତାଙ୍କର ଦୁଆରକେ ପାଏନ୍ ଆଉଛେ, ଘରକେ ପାଣି ଆସୁଛେ, ଯାହାର ଫଳରେ କି ଛୁଆମାନେ ସେ କାଦୋ ପାଏନ୍‌ରେ ହିଁ ଖେଲୁଛନ୍। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।